ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ବହୁତ ଦିନର ଅନ୍ତରାଳ ପରେ ପୁଣି ଥରେ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଆଉ ଆଜି ଆମେ ଜାଣିବା କି ଏଇ ଯେଉଁ କାଳିଆ ଯୋଜନାରେ ବହୁ ହିତାଧିକାରୀମାନେ ପଇସା ପାଇନାହାନ୍ତି, ସେମାନଙ୍କୁ ଇନଫର୍ମେସନ୍ ମିଳିଥିଲା କ'ଣ ନା ଏପ୍ରିଲ 1 ତାରିଖରୁ 5 ତାରିଖ ମଧ୍ୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେ ପଇସା ସବୁ ଡିପୋଜିଟ୍ ହୋଇଯିବ। ତ କ'ଣ ପାଇଁ ସେଟା ମିଳିବ ନାହିଁ ବା ମିଳିବାର ସମ୍ଭାବନା ଟିକେ କମ୍ ଅଛି, ବା କିଛି ଲୋକମାନେ ମଧ୍ୟ କହୁଛନ୍ତି କି କାଳିଆ ଯୋଜନାର ପଇସା ଆଉ ଆସିବ ନାହିଁ, କାଳିଆ ଯୋଜନାଟି ବନ୍ଦ ହୋଇଗଲା। ତ ଏଥିରେ ସତ୍ୟତା କ'ଣ ଅଛି ବା ପରଫେକ୍ଟ ନ୍ୟୁଜ୍ କ'ଣ, ଆପଣମାନେ ପଇସା ପାଇପାରିବେ କି ନାହିଁ, ତ ଏସବୁକୁ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ବାହାରେ ଆପଣମାନେ ଯେମିତି ଜାଣିଛନ୍ତି କି ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋ ସର୍ବାଧିକ ଭ୍ୟୁ ଲାଭ କରିଥିଲା ଏବଂ ମାତ୍ର 37 ଦିନରେ 1 ଲକ୍ଷ ସବସ୍କ୍ରାଇବର ପାର କରିଥିଲା। ତ ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଇଣ୍ଡିଆରେ ଗୋଟେ ଫାଷ୍ଟେଷ୍ଟ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ହେଇପାରିଥିଲା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କିନ୍ତୁ ଲାଷ୍ଟ ଦେଢ଼ ମାସ ହେବ ଟିକେ କାର୍ଯ୍ୟ ବ୍ୟସ୍ତତା ଥିବା ଯୋଗୁଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ତ ସେଥିପାଇଁ ମଧ୍ୟ ଆପଣମାନଙ୍କ ପାଖରେ ମୁଁ କ୍ଷମା ମାଗି ନେଉଛି। କିନ୍ତୁ ଏବେଠୁ ରେଗୁଲାରଲି ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆଉ ଆପଣମାନେ ଯେମିତି ଜାଣିଛନ୍ତି କି ଏଇ ଅମ୍ଳାନ ନାୟକ ଚ୍ୟାନେଲରେ ସବୁବେଳେ ଟ୍ରୁ ନ୍ୟୁଜ୍ ମିଳେ, ପରଫେକ୍ଟ ନ୍ୟୁଜ୍ ମିଳେ। ଆଉ ଗୋଟିଏ ଭିଡ଼ିଓ ହିଁ ଆପଣ ଦେଖିକି ଆପଣମାନଙ୍କର ଯାହା ବି ଡାଉଟ୍ ଥାଏ ସେସବୁକୁ ମୁଁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରେ ଆଉ ପରଫେକ୍ଟ ନ୍ୟୁଜ୍ ଆପଣମାନଙ୍କୁ ଦେଇଥାଏ, ଯାହାକି ଆପଣଙ୍କର ଫ୍ୟୁଚରରେ କିଛି ଯେମିତି ପ୍ରୋବ୍ଲେମ୍ ନ ହୁଏ। ତା ଛଡ଼ା ଯେଉଁ ସାଙ୍ଗମାନେ, ଯେଉଁ ଭାଇମାନେ, ଯେଉଁ ହିତାଧିକାରୀମାନେ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରିକି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଛୋଟିଆ ବେଲ୍ ବା ଘଣ୍ଟିର ଆଇକନ୍ ଗୋଟେ ଆସୁଥିବ, ଆପଣ ଦେଖିପାରୁଥିବେ, ତାକୁ ମଧ୍ୟ ଟଚ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣମାନଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆପଣମାନେ ତାକୁ ଦେଖିକି ଆପଣମାନେ ଲେଟେଷ୍ଟ ଅପଡ଼େଟ୍ କ'ଣ ଆସିଲା କି କ'ଣ ନୂଆ ଇନଫର୍ମେସନ୍ ଆସିଲା। ଆପଣମାନେ ଯେମିତି ଜାଣିଛନ୍ତି କି ବର୍ତ୍ତମାନ ଇଲେକ୍ସନ୍ ଟାଇମ୍, ସବୁ ଦଳ, ଭାରତୀୟ ଜନତା ପାର୍ଟି ହେଉ କିମ୍ବା କଂଗ୍ରେସ ଦଳ ହେଉ କିମ୍ବା ବିଜୁ ଜନତା ଦଳ ହେଉ, ସମସ୍ତେ ନୂଆ ନୂଆ କିଛି ସ୍କିମ୍ ବା କିଛି ଯୋଜନା ନେଇକି ଆସୁଛନ୍ତି ସେମାନେ ନିଜ ନିଜର ଭୋଟକୁ ଅକ୍ତିଆର କରିବା ପାଇଁ। ଆଉ ଆମେ ବି ଆନାଲିସିସ୍ କରିବା, ଯେଉଁମାନେ ଯେଉଁ ସବୁ ଆଣୁଛନ୍ତି, ବଡ଼ ବଡ଼ ଅଫର୍ ଆଣୁଛନ୍ତି, ତା ଦେହରେ ସତ୍ୟତା କ'ଣ ଅଛି, କେଉଁଠି ସେଇଟା ଇମ୍ପ୍ଲିମେଣ୍ଟ ହେଇଛି କି ନାହିଁ। ତ ଏମିତି ଇଲେକ୍ସନ୍ ଟାଇମ୍ ବର୍ତ୍ତମାନ, ଆପଣମାନେ ଅପଡ଼େଟ୍ ରୁହନ୍ତୁ ଆଉ ଆପଣମାନେ କେମିତି ବେନିଫିଟେଡ଼୍ ହେବେ, ତ ସେଥିପାଇଁ ଆପଣମାନଙ୍କୁ ଆଲର୍ଟ କରିବା ମୋ ଦାୟିତ୍ୱ। ଆଉ ଆପଣମାନଙ୍କ ପାଖରେ ଯଦି ସମୟ ବି କମ୍ ଅଛି, ଆପଣ ମୋ ଚ୍ୟାନେଲରେ ଭିଡ଼ିଓ ଦେଖିକି ଆପଣମାନଙ୍କ ଯାହା ବି ଆପଣଙ୍କର ଡାଉଟ୍ ଥିବ ବା ଲେଟେଷ୍ଟ ନ୍ୟୁଜ୍ ଥିବ, ଆପଣମାନେ ଜାଣିପାରିବେ। ତ ଡେରି ନକରି ଆରମ୍ଭ କରିବା। ଯେଉଁ କାଳିଆ ଯୋଜନାରେ ଆମର ଯେଉଁ କିଛି ଶୁଣାଯାଉଛି କି କାଳିଆ ଯୋଜନାଟି ବନ୍ଦ ହୋଇଗଲା ଆଉ ଟଙ୍କା ଆସିବ ନାହିଁ, ଏଇଟା କ'ଣ ନା ଦେଖନ୍ତୁ, ଯେଉଁ ଆମର ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି ଆମ ଷ୍ଟେଟ୍ରେ ବା ଓଡ଼ିଶାରେ, ସେ କାଳିଆ ଯୋଜନାର ଯେଉଁ ପଇସା ଯେଉଁ ହିତାଧିକାରୀମାନଙ୍କୁ ମିଳୁଥିଲା ତା ଉପରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ କରିଦେଇଛନ୍ତି। ତା ମାନେ ଯେଉଁ ଆଦର୍ଶ ଆଚରଣ ବିଧି ଯେଉଁଟା ଇଲେକ୍ସନ୍ ପୂର୍ବରୁ ଲାଗୁ କରାଯାଏ, ତ ସେଇଟା ସେ ଲାଗୁ କରିଦେଇଛନ୍ତି। କିନ୍ତୁ ବହୁତ ଆପଣମାନେ ଶୁଣିବା ପାଇଁ ପାଉଥିବେ, ବହୁତ ୟୁଟ୍ୟୁବରମାନଙ୍କ ପାଖରୁ ଶୁଣିବା ପାଇଁ ପାଉଥିବେ କି ବନ୍ଦ ହେଇଗଲା, ଆଉ ମିଳିବ ନାହିଁ। ତ ସେମିତି କିଛି ନୁହେଁ। କୋଡ଼୍ ଅଫ୍ କଣ୍ଡକ୍ଟର ମାନେ ହେଉଛି ଯେପର୍ଯ୍ୟନ୍ତ ଆଦର୍ଶ ଆଚରଣ ବିଧି ଲାଗୁ ହେଇଥିବ ସେଇ ଯେଉଁ ଟାଇମ୍ ପିରିୟଡ଼ଟା, ସେତିକି ପର୍ଯ୍ୟନ୍ତ ହିଁ ସେଇଟା କାମ କରିବ। ଓକେ, ତ ତା ବାହାରେ ଆଦର୍ଶ ଆଚରଣ ବିଧି ଯେତେବେଳେ ଉଠିଯିବ, ଯେତେବେଳେ ଆମର ନୂଆ ସରକାର ହେଇଯିବ ବା ଯେକୌଣସି ସରକାର, ଯେଉଁ ଆମର ଯେଉଁ ସରକାର ବର୍ତ୍ତମାନ ଅଛନ୍ତି ସେ କଣ୍ଟିନ୍ୟୁ କଲେ କି ନୂଆ ସରକାର ଯିଏ ବି ହେଲେ, ତ ଆଦର୍ଶ ଆଚରଣ ବିଧିଟା ଉଠିଯିବ। ଆଉ ତା ବାହାରେ ଏଜ୍ ୟୁଜୁଆଲ୍ ଯେମିତି ଗଭର୍ଣ୍ଣମେଣ୍ଟ ସ୍କିମ୍ ଚାଲୁଥିଲା ସେମିତି ସ୍କିମ୍ ଚାଲିବ। ଧର ଆପଣମାନଙ୍କ ମନରେ ଡାଉଟ୍ ଥିବ କି ଯଦି ବିଜେଡ଼ି ଗଭର୍ଣ୍ଣମେଣ୍ଟ ନ ଆସିକି କଂଗ୍ରେସ ଗଭର୍ଣ୍ଣମେଣ୍ଟ କିମ୍ବା ଭାରତୀୟ ଜନତା ପାର୍ଟିର ଗଭର୍ଣ୍ଣମେଣ୍ଟ ଆସିଲା, କାଳିଆ ଯୋଜନା ପଇସାକୁ ବନ୍ଦ କରାଯିବ କି? କେବେ ବି ନୁହେଁ। କାରଣ ଏଇଟା ହେଉଛି ଆମର କୃଷକ ଭାଇମାନଙ୍କର ଗୋଟେ ମଙ୍ଗଳକାରୀ ଯୋଜନା ଗୋଟେ, କାରଣ ସେମାନଙ୍କୁ କିଛି ବେନିଫିଟ୍ ଦେଲା ଭଳିଆ ଯୋଜନା। କୌଣସି ଦଳ ଚାହିଁବ ନାହିଁ ଯେ କୌଣସି ଯୋଜନାକୁ ବନ୍ଦ କରିବା ପାଇଁ। କାରଣ ଆପଣମାନେ ଯେମିତି ଜାଣିଥିବେ କି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆମର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମାନ୍ୟବର ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ। କିନ୍ତୁ ଏବେ ବି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ପ୍ରତି ଗାଁରେ, ପ୍ରତି ୱାର୍ଡ଼ରେ, ପ୍ରତ୍ୟେକ ସାହିରେ ସେସବୁ ରାସ୍ତା ତିଆରି କରାଯାଉଛି। କାରଣ ସେଇଟା ଗୋଟେ ଜନହିତକାରୀ, ଜନମଙ୍ଗଳକାରୀ ଗୋଟେ ଯୋଜନା, ଯାହାଦ୍ୱାରା କି ଲୋକମାନେ ଆମର ବେନିଫିଟେଡ଼ ହେଉଛନ୍ତି। ତାକୁ କେହି ବି ବନ୍ଦ କରିବା ପାଇଁ ଚେଷ୍ଟା ବି କରିବେନି, କାରଣ ଚେଷ୍ଟା କଲା ମାନେ ତାଙ୍କ ବହୁତ ଅସୁବିଧାର ସମ୍ମୁଖୀନ ହେବ। ଆଉ ନେକ୍ସଟ ସେମାନେ କେବେ ବି ଫ୍ୟୁଚରରେ ଭୋଟ୍ ମାଗିବା ପାଇଁ ଆସିପାରିବେନି କି ସେମାନଙ୍କୁ କେହି ଭୋଟ୍ ବି ଦେବେ ନାହିଁ। ତ ଯେକୌଣସି ନୂଆ ଦଳ ଯଦି ବି ସରକାର କରେ, ତ ତାହେଲେ ସେ ଚାହିଁବ କି ଏଇ ଯେଉଁ ଯୋଜନା ଅଛି, କାଳିଆ ଯୋଜନା ହେଉ କିମ୍ବା ଯେକୌଣସି ଯୋଜନା ହେଉ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଲାଗୁ କରୁଛନ୍ତି, ତ ତାକୁ ଅପଗ୍ରେଡ଼ କରିକି ଆଉ କିଛି କେମିତି ଅଧିକ ବେନିଫିଟ୍ ଦେଇକି ସେମାନେ ନିଜେ ନାଁ ନେଇପାରିବେ। ଓକେ, ତ ଯେମିତିକି କାଳିଆ ଯୋଜନାରେ ଆପଣମାନଙ୍କୁ 5ଟି କିସ୍ତିରେ 25,000 ଟଙ୍କା ମିଳୁଛି। ତ ଅନ୍ୟ କେଉଁ ଦଳ ଆସିଲେ କି ଯଦି ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ଦଳ ଆସିବ, ସରକାର କରିବ, ତ ସେ ଚାହିଁବ କି ଅପଗ୍ରେଡ଼ କରିକି 5ଟି କିସ୍ତିରେ ଯେମିତି କେମିତି ଆପଣମାନେ 40,000 ଟଙ୍କା କି 50,000 ଟଙ୍କା ପାଇପାରିବେ, ଏମିତି କିଛି ଅପଗ୍ରେଡ଼ କରିକି ସିଏ ମଧ୍ୟ ସେଥିରେ ବେନିଫିଟ୍ ନେବା ପାଇଁ ଚାହିଁବ। କୌଣସି ଯୋଜନା ବନ୍ଦ ହେବ ନାହିଁ, ଆପଣମାନେ ଅଚିନ୍ତାରେ ରୁହନ୍ତୁ। ଯଦି ବି ଏ ସରକାର, ଯେଉଁ ବିଜୁ ଜନତା ଦଳର ସରକାର ରହିଲା, ସିଏ ବି ଯେମିତି ସ୍କିମ୍ ଚାଲିଛି, ସିଏ ଅଟୋମେଟିକ୍ ସିଏ ଚାଲୁ କରିବ। ଓକେ, ତ ଆଦର୍ଶ ଆଚରଣ ବିଧି ଲାଗୁ ଯେହେତୁ ହେଇଯାଇଛି, ତ ଆପଣ ଇଲେକ୍ସନ୍ ସରିକି ଆପଣମାନଙ୍କର ଯେଉଁ ରେଜଲ୍ଟ ଡିକ୍ଲେୟାର ନହେଲା ପର୍ଯ୍ୟନ୍ତ ଆପଣମାନେ ସେଇଟା ପାଇପାରିବେ ନାହିଁ। ଆଉ ଆମେମାନେ ସମସ୍ତେ ଯେମିତି ଜାଣିଛନ୍ତି କି ବହୁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, ବହୁତ ହିତାଧିକାରୀମାନେ ଆମର ପଇସା ପାଇନାହାନ୍ତି। ସେମାନଙ୍କୁ SMS ଆସିଛି, ସେମାନଙ୍କୁ କଲ୍ ଆସିଛି, କିନ୍ତୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ବି ପଇସା ଡିପୋଜିଟ୍ ହୋଇନାହିଁ। ତ ତେଣୁକରି ଆପଣମାନେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଆଉ ହଁ, ଟିକେ ଡିଲେ ହେଇଯିବ ନିଶ୍ଚିତ ମାତ୍ରାରେ, ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟଟା ଲାଗୁ ହୋଇଯାଇଛି, ତ ସେଥିପାଇଁ ଡିଲେ ନିଶ୍ଚିତ ହେଇଯିବ। ବାକି ଏବେ ବି ଆପଣମାନେ ଦେଖିପାରୁଥିବେ, ନ୍ୟୁଜ୍ ଦେଖିପାରୁଥିବେ ଯେ କି ଦଳମାନେ ନିଜ ନିଜ ଉପରେ କ'ଣ କରୁଛନ୍ତି ନା ଦୋଷାରୋପ କରୁଛନ୍ତି କି ବିଜୁ ଜନତା ଦଳ କହୁଛି ଭାରତୀୟ ଜନତା ଦଳରେ ଦଳ ତରଫରୁ ପ୍ରେସର କରାଯାଇକି ଲାଗୁ କରାଯାଇଛି ଆମର ଚିଫ୍ ଇଲେକ୍ସନ୍ କମିଶନଙ୍କ ଦ୍ୱାରା, କିମ୍ବା ଭାରତୀୟ ଜନତା ଦଳ କହୁଛି କି ବିଜୁ ଜନତା ଦଳ ପଇସା ଆଉ ଦେଇପାରିବ ନାହିଁ, ସେଥିପାଇଁ ଗୋଟେ ମିଛ ପ୍ରହସନ କରୁଛି। ଏମିତି ସବୁ ବହୁତ କିଛି କୁହାଶୁଣା କଥା ମିଳୁଛି କି ଯାହା ବି ହେଉନା କାହିଁକି, କିନ୍ତୁ ଯେହେତୁ ଗୋଟେ କ'ଣ ଆମର ଚିଫ୍ ଇଲେକ୍ସନ୍ କମିଶନର ବା ଯେଉଁ ନିର୍ବାଚନ ଆୟୋଗ ଅଛି, ସେଟା ଗୋଟେ କ'ଣ ଅଟୋନମସ୍ ବଡି ବା ଇଣ୍ଡିପେଣ୍ଡେଣ୍ଟ ବଡି ଗୋଟେ, ତ ସେ ତାଙ୍କ ଉପରେ କେହି ହକ୍ ଜାହିର କରିପାରିବେ ନାହିଁ। ତାଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ସେ କରିବେ। ତ ତେଣୁକରି ଯାହା ବି ହେଉ, ଏଇ ଆଦର୍ଶ ଆଚରଣ ବିଧି ଉଠିଲା ପରେ ସେଇଟା ମୋତେ ଲାଗୁଛି ମେ ବି 100% ଆପଣମାନଙ୍କ ଯେଉଁମାନେ ପାଇନାହାନ୍ତି ସେମାନଙ୍କ ଆକାଉଣ୍ଟକୁ ପଇସାଟି ଚାଲିଯିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଏଇଟା ଛୋଟିଆ ଇନଫର୍ମେସନ୍। ତା ବାହାରେ ଆପଣମାନେ ଯେତିକି ସମସ୍ତେ ବି ଦେଖୁଛନ୍ତି, ଯେଉଁ ଭାଇମାନେ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଯେଉଁ ଫେକ୍ ନ୍ୟୁଜ୍ ଯେଉଁମାନେ ଚଲାଉଛନ୍ତି ସେମାନଙ୍କୁ ଆପଣଙ୍କୁ ଆଭଏଡ଼ କରିବା ପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଆପଣଙ୍କ ସାଙ୍ଗସାଥି, ଫ୍ରେଣ୍ଡ ସର୍କଲଙ୍କ ପାଖରେ ସେୟାର କରନ୍ତୁ। ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବେ, ଭଲ ନ ଲାଗିଥିଲେ ନିଶ୍ଚିତ ଆପଣ ଡିସଲାଇକ୍ ଦେଇପାରିବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ର ଆଇକନ୍ ଦବାଇବା ପାଇଁ ଭୁଲିବେନି, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଓକେ ଫ୍ରେଣ୍ଡସ୍, ତା ବାହାରେ ନେକ୍ସଟ ମୁଁ ଭିଡ଼ିଓ ନେଇକି ଆସିବି କି ଏମିତି କିଏ କହିଛନ୍ତି କି ଏଇ ଇଲେକ୍ସନ୍ ଟାଇମ୍ରେ କିଏ କହିଛନ୍ତି କି ଯେ ଯଦି ତାଙ୍କ ସରକାର ଆସିବ ତାହେଲେ ବାର୍ଷିକ 72,000 ଟଙ୍କା, ତାମାନେ ମାସିକ 6,000, ବର୍ଷକୁ 12,72,000 ଟଙ୍କା ଲେଖେ ସିଏ ଦେବେ ଫ୍ରି ଅଫ୍ କଷ୍ଟରେ ପ୍ରତ୍ୟେକ ବର୍ଷ ବା ମାସକୁ ମାସ 6,000 ଲେଖାଏଁ ଦେବେ। ଏମିତି କିଏ କହିଛନ୍ତି ଆଉ ଏଇଟା ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ କି ନାହିଁ? ତ ସେସବୁ ଭିଡ଼ିଓ ଆପଣ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.